ଗୋଟିଏ ପଟେ ମନ୍ତ୍ରୀଙ୍କ ପୁଅଙ୍କ ଦାଦାଗିରିର ଚିତ୍ର ସାମ୍ନାକୁ ଆସିଥିବା ବେଳେ ସାମ୍ବାଦିକଙ୍କୁ ବର୍ବର ଆକ୍ରମଣର ସାଂଘାତିକ ଘଟଣା ବି ନଜରକୁ ଆସିଛି। ପୂର୍ବରୁ ପୁରୀରେ ସାମ୍ବାଦିକଙ୍କୁ ମାଡ଼, ପରେ ବାଲେଶ୍ୱରରେ ସାମ୍ବାଦିକଙ୍କୁ ବିଧାୟକଙ୍କ ଆକ୍ରମଣ ଖବର ଆସିଥିବା ବେଳେ ପୁଣି ଥରେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଆଙ୍ଗୁଠି କାଟି ଦିଆଯିବାର ଘଟଣା ସାମ୍ନାକୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏକ ଦୁର୍ନୀତିର ପର୍ଦ୍ଦାଫାଶ କରି ସତ ଖବର ପ୍ରକାଶ କରିବା ଯୋଗୁଁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ବାଲିଆପାଳରେ କାର୍ଯ୍ୟରତ ସାମ୍ବାଦିକ ରାଧାକୃଷ୍ଣ ସାହୁଙ୍କ ହାତ କାଟି ଦେଇଛନ୍ତି ଦୁଇ ଦୁର୍ବୃତ୍ତ। 29 ତାରିଖ ସକାଳେ ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ସାମ୍ବାଦିକ ରାଧାକୃଷ୍ଣ ସାହୁ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଅୟେଶକାନ୍ତି ସାହୁ ଓ ପେସାଦାର ଅପରାଧୀ ଟିକି ଦାସ ଖଣ୍ଡାରେ ତାଙ୍କ ଜଙ୍ଘ ଓ ହାତକୁ ହାଣି ଦେଇଛନ୍ତି। ଏକ ଛତୁଆ ଦୁର୍ନୀତି ଓ ଚରସ ଗଞ୍ଜେଇ ଭଳି ନିଶା କାରବାରର ଖବର ପ୍ରକାଶ କରିଥିବା ଯୋଗୁଁ ଉତ୍କ୍ଷିପ୍ତ ହୋଇ ଦୁଇ ଦୁର୍ବୃତ୍ତ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। 29 ତାରିଖ ସକାଳେ ବସଷ୍ଟାଣ୍ଡ ନିକଟରେ ସାମ୍ବାଦିକଙ୍କ ଜଙ୍ଘକୁ ପ୍ରଥମେ ହାଣିଥିଲେ ଦୁର୍ବୃତ୍ତ। ଏହାପରେ ତାଙ୍କ ବେକକୁ ହାଣି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା କରିଥିଲେ ସାମ୍ବାଦିକ ରାଧାକୃଷ୍ଣ ସାହୁ। ଶେଷରେ ଦୁର୍ବୃତ୍ତ ରାଧାକୃଷ୍ଣ ସାହୁଙ୍କ ତିନୋଟି ଆଙ୍ଗୁଠି କାଟି ଦେଇଛନ୍ତି। ଏହାପରେ ତାଙ୍କୁ ପ୍ରଥମେ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯିବା ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଅସ୍ତ୍ରୋପଚାର ସରିବା ପରେ ଆତଙ୍କର ସେହି ମୁହୂର୍ତ୍ତକୁ ବଖାଣିଛନ୍ତି ସାମ୍ବାଦିକ।
ମୁଁ ସେଠି ବସିକି ପେପର ପଢୁଥିଲି।
ଆଚ୍ଛା, କେତେ ଜଣ ଭାଇନା?
2 ଜଣ ଥିଲେ।
ଆଚ୍ଛା, କ'ଣ ସେମାନେ ଆଣିଥିଲେ?
ତେଲେଙ୍ଗା କଟୁରୀ।
ଆଚ୍ଛା, କେମିତି କ'ଣ ହେଲା ଆଟାକ୍?
ସେ ପଛଆଡ଼ୁ ତ ଏଟା କ'ଣ, ମୁଁ ହାତଟା ଟେକିଦେଲି, ହାତଟା କଟିଗଲା ଆଙ୍ଗୁଳିଟା। ଆଙ୍ଗୁଳି ଯେତେବେଳେ ପଡ଼ି କଟିଗଲା, ମୁଁ ତଳକୁ ଟାଣିଦେଲି, ଆଙ୍ଗୁଳିଟା କଟିଛି। ତଳକୁ ଟିକେ ଟାଣିଦେଲି, ମୋ ଗୋଡ଼କୁ ଚଟ ମାରିଦେଇକି ପଳେଇଲେ।
ପଳେଇଲେ। ବାଇକ୍ରେ ଆସିଥିଲେ?
ବାଇକ୍।
ଆଚ୍ଛା, ସେମାନେ ଚିହ୍ନନ୍ତି ଆପଣ?
ହଁ।
ସାମ୍ବାଦିକଙ୍କ ଏହି ବୟାନ ହିଁ ବଖାଣୁଛି ଯେ କେମିତି ସତ ଲେଖିବା ଯୋଗୁଁ ଅପରାଧୀଙ୍କ ଟାର୍ଗେଟକୁ ଆସିଯାଇଥିଲେ ବାଲିଆପାଳର କର୍ତ୍ତବ୍ୟରତ ସାମ୍ବାଦିକ, ଯାହା ସାମ୍ବାଦିକଙ୍କ ସୁରକ୍ଷା ସହ ଅପରାଧୀଙ୍କୁ କାବୁ କରିବାରେ ପୁଲିସର ତତ୍ପରତା ନେଇ ବି ପ୍ରଶ୍ନ ଛିଡ଼ା କରୁଛି। ରାଧାକୃଷ୍ଣ କିଛିଦିନ ତଳେ ଛତୁଆ ଦୁର୍ନୀତି ସମ୍ପର୍କିତ ଏକ ଖବର ପ୍ରକାଶିତ କରିଥିଲେ, ଯେଉଁଥିରେ ବାଲିଆପାଳ ଅଞ୍ଚଳର ଅବନ୍ତୀ ସାହୁ ଓ ତାଙ୍କ ସମ୍ପର୍କୀୟଙ୍କ ଦୁର୍ନୀତି ନେଇ ଖବର ସାମ୍ନାକୁ ଆସିଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଅବନ୍ତୀଙ୍କ ପୁଅ ଅୟେଶକାନ୍ତି ସାହୁ ଓ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଛତୁଆ ଦୁର୍ନୀତିର ଖବର ପ୍ରକାଶ ହେବାର କିଛି ଦିନ ପରେ ରାଧାକୃଷ୍ଣ ବେଆଇନ ନିଶା କାରବାରର ଖବର ପ୍ରକାଶ କଲେ, ଯେଉଁଥିରେ ଚିହିଁକି ଉଠିଥିଲେ ଅୟେଶକାନ୍ତି। ଯୋଜନା ମୁତାବକ ଅୟେଶ ପେସାଦାର ଅପରାଧୀ ଟିକି ଦାସ ଓ ଆଉ କିଛି ଅପରାଧୀଙ୍କ ସହଯୋଗ ନେଇଥିଲେ। ଘଟଣା ଦିନ ସକାଳେ ଟିକି ଓ ଅୟେଶକାନ୍ତି ଏକ ନାଲି ପଲସର ଗାଡ଼ିରେ ଯାଇ ବିଚ୍ ରାସ୍ତାରେ ସାମ୍ବାଦିକଙ୍କ ଆଙ୍ଗୁଠି କାଟି ଚମ୍ପଟ ମାରିଥିଲେ। ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରି ଭୋଗରାଇ ଅଞ୍ଚଳର ଏକ ଧାନ କିଆରୀରୁ ମୁଖ୍ୟ ଅଭିଯୁକ୍ତ ସହ ମୋଟ 6 ଜଣଙ୍କୁ ଗିରଫ କରିଛି।